ଏଇ ଯାଇ ଦଉନୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଯୁଗଳ। ଦର୍ଶକ ବନ୍ଧୁ, ଆଜି ଆମ ସାହିରେ ବାହାଘର ହେଉଛି। ଯିବା, ମସ୍ତି କରିବା, ଖାଇବା। ତେବେ ଏତିକି କହିବି, ପୂର୍ବ ଭଳି ଆଉ ବାହାଘର ସେତେଟା ମଜା ନାହିଁ, ଚାର୍ମ ନାହିଁ। ଆଗକାଳରେ ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ସେ ସମୟରେ ବାହାଘର ହେଲେ ସାହିରେ ଗୋଟେ ଖୁସିର ବାତାବରଣ ଖେଳିଯାଉଥିଲା। ପୁରୁଷମାନେ 15 ଦିନ ପୂର୍ବରୁ ଜଙ୍ଗଲକୁ ଯାଉଥିଲେ, କାଠ ହାଣି ଆଣୁଥିଲେ। ଆଜିକାଲି ଯେଉଁଟା ଟେଣ୍ଟ କୁହାହେଉଛି, ସେମାନେ ଡାଲ ଛାମୁଣ୍ଡିଆରେ ସେଇଟା ହେଉଥିଲା, ତା ମଜା ଗୋଟେ ଅଲଗା। ସେଇଭଳି ବୁଢ଼ୀମାନେ ସନ୍ଧ୍ୟାରେ ଆସିକି ଖଲି ଛିଇଁବେ, ଚୌପତି ଛିଇଁବେ, ଆମକୁ କହିବେ ଗଣ କେତେ ହେଲା। ରାତିରେ ଗପ ଚାଲିଥିବ, ଖଲି ସିଆଁ ଚାଲିଥିବ, ଚୌପତି ସିଆଁ ଚାଲିଥିବ। ସେଇଭଳି ବାହାଘର ଦିନ ଯାହାର ବାହାଘର ହେଉଛି ତାଙ୍କ ଘରେ ଖିଆ ହେବ। ଆପଣ ଗାଧିକିରି ଆସିବେ, ତାଙ୍କ ଘରେ ହିଁ ଖିଆଯିବ। କିନ୍ତୁ ଆଜିକାଲି ଆଉ ସେସବୁ ଭାଇଚାରା, ଏକତା, ସ୍ନେହ ସେସବୁ ଜିନିଷ ନାହିଁ। ଲୋକଙ୍କ ପାଖରେ ପଇସା ହେଲା, ଲୋକମାନେ ଖବର ଦେଲେ ଟେଣ୍ଟ ବାଲା ଟେଣ୍ଟ ମାରୁଛି, ରୋଷେଇଆ ବାଲା ଆସି ରୋଷେଇ କରୁଛି। ସାଇ ଭାଇ ହେଲେ ବି ସିଧା ଯିବେ ଯାଇକି ଗେଷ୍ଟ ଭଳିଆ, ସାଇ ଭାଇ ହେଲେ ବି ଗେଷ୍ଟ ଭଳିଆ ଯାଇକି ଖାଇଦେଇ ଆସୁଛନ୍ତି। ତେଣୁକରି ଆଗର ବାହାଘର, ପୂର୍ବ କାଳର ବାହାଘର ଗୋଟେ ଅଲଗା ମଜା ଥିଲା। ଯଦିଓ ଏବେ ବି ଗାଁ ଗହଳିରେ ଅଛି, କିନ୍ତୁ ଆମ ଭଳିଆ ମାଇନ୍ସ ଏରିଆ ହେଉ, ଟାଉନ୍ ଏରିଆରେ ଟିକେ ଏସବୁ ଜିନିଷ ଆଉ ନାହିଁ। ତେବେ କିଭଳି ଚାଲିଛି ବାହାଘର, ଆସନ୍ତୁ ଯିବା ଦେଖିବା।
ଯାଇକିନା ଏଇନା।
DJ Tuna.
ହାତଟା ଦଉନି କିଆ? ଉଲ୍ଟା ଧରୁଛି। ଆର ହାତଟା। ଦେ ଏଥର।
ମାଧବା ହେ କୃଷ୍ଣं କମଲାପତେ ଯଦୁପତେ ସୀତାପତେ ଶ୍ରୀପତେ ଶ୍ରୀ ବୈକୁଣ୍ଠାଧିପତେ ଚରାଚରପତେ ଶ୍ରୀଲକ୍ଷ୍ମୀପତେ ତ୍ରାହି ମାं। ଶ୍ରୀରଙ୍ଗ କକରିଶଲ୍ୟମନ୍ତନ ଗିରୋ ଶ୍ରୀ
ଓମ୍ ଅଗ୍ନये ସ୍ୱାହା, ଇଦम् ଅଗ୍ନये। ଓಂ ସୋମାୟ ସ୍ୱାହା, ଇଦं ସୋମାୟ। ଓಂ ବ୍ରହ୍ମଣେ ସ୍ୱାହା, ଇଦं ବ୍ରହ୍ମଣେ। ଏଇଟା ଦିଅ ଏ ଭାଇ।
ଇଏ କୋଉଠୁ ଏ ପିଲାଟା କିଛି ମାନେ କିଏ ନାହିଁ କି ସାଇଜ ଟିକେ ଥିରିକି ଦେବେ। ଏରା କିନ୍ତି ଦେଲା ପିଲାଟା।
ଓ ଆଜ୍ଞା, ମୁଁ ଦିଶା।
ଇଏ କୋଉ ପ୍ରେସ୍? କୋଉ ପ୍ରେସ୍?
ଯୁଗଳ କିଶୋର ଦେଖେ।
ତୁ।
ହ୍ୟାଲୋ।